ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ବିଶ୍ୱରେ ଉତ୍ସାହ ଦେଖାଦେଇଛି। ଆମେରିକାର ହିନ୍ଦୁମାନଙ୍କ ମଧ୍ୟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ନେଇ ବେଶ୍ ଉତ୍ସାହ ଭରି ରହିଥିଲା। ଏହି ଅବସରରେ ରାମ ମନ୍ଦିର ଓଭରସିଜ୍ ଫ୍ରେଣ୍ଡସର ସଦସ୍ୟମାନେ ଆମେରିକାର ପ୍ରସିଦ୍ଧ ଟାଇମ୍ସ ସ୍କୋୟାରରେ ଲୋକମାନଙ୍କୁ ଲଡୁ ବଣ୍ଟନ କରିଥିଲେ। ଟାଇମ୍ସ ସ୍କୋୟାରରେ ଲୋକମାନଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା। ଆମେରିକାର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଯୋଧ୍ୟାରେ ରାମ ମନ୍ଦିରର ସମର୍ପଣ ସମାରୋହ ପୂର୍ବରୁ ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ଉପରେ ଏକ କାର ରାଲିର ଆୟୋଜନ ମଧ୍ୟ କରାଯାଇଥିଲା। ଟେକ୍ସାସ୍, ନ୍ୟୁୟର୍କ, ନ୍ୟୁଜର୍ସି ଏବଂ ଜର୍ଜିଆ ସମେତ ଆମେରିକାର ଅନେକ ସହରରେ ରାମ ମନ୍ଦିର ଉତ୍ସବ ପାଳନ କରାଯାଇଥିଲା। ଆମେରିକାର ରାଜରାସ୍ତାରେ ଜୟ ଶ୍ରୀରାମ ସ୍ଲୋଗାନ ହିନ୍ଦୁ ସମ୍ପ୍ରଦାୟଙ୍କ ପକ୍ଷରୁ ଦିଆଯାଇଥିଲା। ଡେନମାର୍କରେ ରାମ ମନ୍ଦିର ଉଦ୍ଘାଟନ ନେଇ ଉତ୍ସବ ମୁଖର ହୋଇଉଠିଥିଲା। ଏହି ଅବସରରେ ଡେନମାର୍କର ରାଷ୍ଟ୍ରଦୂତ ପୂଜା କପୁର ରାମଙ୍କୁ ପ୍ରଶଂସା କରିଥିଲେ ଏବଂ ତାଙ୍କ ସହିତ ଭକ୍ତମାନେ ମଧ୍ୟ ଆଧ୍ୟାତ୍ମିକ ପରିବେଶରେ ବୁଡ଼ି ରହିଥିଲେ। ଏହି ଉତ୍ସବର ଅଂଶଗ୍ରହଣକାରୀମାନଙ୍କୁ ଅକ୍ଷତ ବଣ୍ଟନ କରାଯାଇଥିଲା। କାନାଡାର ଦୁଇଟି ସହରରେ ଅଯୋଧ୍ୟା ରାମ ମନ୍ଦିର ଦିବସ ଘୋଷଣା କରାଯାଇଛି। ଓଣ୍ଟାରିଓ ଓକଭିଲ୍ ଏବଂ ବ୍ରମ୍ପଟନ ସହରରେ 2024 ମସିହା ଜାନୁଆରୀ 22 ତାରିଖକୁ ଅଯୋଧ୍ୟା ରାମ ମନ୍ଦିର ଦିବସ ଭାବରେ ଘୋଷଣା ମଧ୍ୟ କରାଯାଇଛି। ମମ୍ପଟନ ମେୟର ପାଟ୍ରିକ୍ ବାଉନ୍ ଏବଂ ଓକଭିଲ୍ ମେୟର ରବି ବର୍ଟନ କହିଛନ୍ତି, ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଉଦ୍ଘାଟନ ସମଗ୍ର ବିଶ୍ୱରେ ହିନ୍ଦୁମାନଙ୍କ ପାଇଁ ସାଂସ୍କୃତିକ, ଧାର୍ମିକ ଏବଂ ଐତିହାସିକ ମହତ୍ତ୍ୱ ରଖିଛି। ମରିସସ୍ ମନ୍ଦିରରେ ଶ୍ରୀରାମଚରିତ ମାନସର ଚୌପାଇ ପାଠ କରାଯାଉଛି। ଶତକଡ଼ା 48% ହିନ୍ଦୁ ଜନସଂଖ୍ୟା ଥିବା ମରିସସର ସମସ୍ତ ମନ୍ଦିରରେ ରାମାୟଣ ପାଠ ହେଉଛି। ହାଇକମିଶନର ହେମାଣ୍ଡୋଇଲ ଦିଲିମ କହିଛନ୍ତି, କେବଳ ଭାରତ ନୁହଁ, ମରିସସବାସୀମାନଙ୍କ ପାଇଁ ମଧ୍ୟ ଏହି ସମାରୋହ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ହିନ୍ଦୁ କର୍ମଚାରୀମାନଙ୍କୁ ମଧ୍ୟ ସରକାର 2 ଘଣ୍ଟା ଛୁଟି ଦେଇଛନ୍ତି। ସନାତନ ଧର୍ମ ମଣ୍ଡଳୀ ସଂଗଠନ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ପ୍ରବୀଣ କୁମାର ଜଗନ୍ନାଥ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ତେବେ କହି ରଖୁଛୁ, ନ୍ୟୁଜିଲାଣ୍ଡର ବର୍ତ୍ତମାନ ଅନେକ ମନ୍ତ୍ରୀ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନର ବାର୍ତ୍ତା ପଠାଇଥିଲେ। ଏହି ଅଭିନନ୍ଦନ ବାର୍ତ୍ତାରେ କୁହାଯାଇଥିଲା ଯେ କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ହେତୁ 500 ବର୍ଷର ଅପେକ୍ଷା ପରେ ଏହା ସମ୍ଭବ ହୋଇପାରିଛି। ତେବେ କହି ରଖୁଛୁ, ନ୍ୟୁଜିଲାଣ୍ଡର ମନ୍ତ୍ରୀ ଡେଭିଡ ସେମୋର କହିଥିଲେ, ଜୟ ଶ୍ରୀରାମ। ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଭାରତର ସମସ୍ତ ଲୋକମାନଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି, କାରଣ 500 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଯୋଗୁଁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ଭବ ହୋଇପାରିଛି। ରାମ ମନ୍ଦିର ପରିଦର୍ଶନ କରି ସେ ଖୁସି ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟ ଜଣେ ମନ୍ତ୍ରୀ ମେଲିସା ଲି କହିଛନ୍ତି, ରାମ ମନ୍ଦିର ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱ ଏବଂ କାର୍ଯ୍ୟର ଫଳାଫଳ। ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ଉତ୍ସବ ପାଳନ କରିବା ପାଇଁ ମୁଁ ସାରା ବିଶ୍ୱରେ ଭାରତୀୟମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତବାସୀଙ୍କୁ ଅଭିନନ୍ଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରିଶ୍ରମର ଫଳାଫଳ ହେଉଛି ରାମ ମନ୍ଦିର। ମୋଦି ଭାରତର ଅର୍ଥନୀତିକୁ ଅଧିକ ଉଚ୍ଚତାକୁ ନେଇଯିବେ। ସମଗ୍ର ବିଶ୍ୱରେ ପିଏମ୍ ମୋଦିଙ୍କୁ ସମ୍ମାନିତ କରାଯାଇଛି ଏବଂ ସେ ଭାରତର ଲୋକମାନଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି ବୋଲି ବିଦେଶୀ ମିଡିଆରେ ମଧ୍ୟ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ପ୍ରାଣ ପ୍ରତିଷ୍ଠା ନେଇ ସାରା ବିଶ୍ୱରେ ଉତ୍ସାହ ଦେଖାଯାଇଛି। ଆମେରିକା ରାଜରାସ୍ତାରେ ଜୟ ଶ୍ରୀରାମର ସ୍ଲୋଗାନ ଶୁଭିଛି। ଏହା ସହିତ ଟାଇମ୍ସ ସ୍କୋୟାରରେ ମଧ୍ୟ ଲଡୁ ବଣ୍ଟାଯାଇଛି। ଏହା ସହିତ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭାରତକୁ ଶୁଭେଚ୍ଛା ଜଣାଇଛି ଇସ୍ରାଏଲ। ଆଜ୍ଞା ହଁ, 500 ବର୍ଷ ଧରି ଯେଉଁ ମହାର୍ଘ ମୁହୂର୍ତ୍ତକୁ ଦେଶବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ସେହି ଐତିହାସିକ କ୍ଷଣକୁ ଆଜି ମନ ଭରିକି ଉପଭୋଗ କରୁଛି ସମଗ୍ର ବିଶ୍ୱ। ଏହି ପରିପ୍ରେକ୍ଷୀରେ ଭାରତରେ ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗିଲନ ହିନ୍ଦୀରେ ଟ୍ୱିଟ୍ କରି କହିଛନ୍ତି, ରାମ ମନ୍ଦିରର ପବିତ୍ର ଦିବସ ଅବସରରେ ଭାରତବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ସମଗ୍ର ବିଶ୍ୱରେ ଭକ୍ତଙ୍କ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ମୁଁ ଶୀଘ୍ର ଅଯୋଧ୍ୟାରେ ରାମ ମନ୍ଦିର ପରିଦର୍ଶନ କରିବାକୁ ଆଗ୍ରହୀ। ଅବଶ୍ୟ ମୋ ପାଖରେ ଥିବା ଏହି ମଡେଲ ଅପେକ୍ଷା ଏହା ଅଧିକ ମହାନ ଏବଂ ସୁନ୍ଦର ନିଶ୍ଚିତ ଭାବରେ ଦେଖାଯାଉଥିବ।
ତେବେ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଏବଂ ସାରା ବିଶ୍ୱରେ ଉତ୍ସାହ ଖେଳିଯାଇଛି। କେଉଁଠି ଦୀପ ଜାଳି ଦୀପାବଳି ପାଳନ କରାଯାଉଛି ତ ଆଉ କେଉଁଠି ଆତସବାଜିରେ ଚାରିଦିଗ ପ୍ରକମ୍ପିତ ହେଉଛି। ତେବେ ଏହି ଅବସରରେ କର୍ଣ୍ଣାଟକର ଗଡଗ ଜିଲ୍ଲାରେ ଜଣେ ଯୁବକ ସୋସିଆଲ ମିଡିଆରେ ଏକ ଆପତ୍ତିଜନକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଜ୍ଞା ହଁ, ଫେସବୁକରେ ଭାଇରାଲ ହେଉଥିବା ଏହି ପୋଷ୍ଟକୁ ନେଇ ୟୁଜର୍ସ ଅଭିଯୋଗ କରିଛନ୍ତି। ଆଉ ଏହି ଅଭିଯୋଗ ଅନୁସାରେ ଜଣେ ଯୁବକ ରାମ ମନ୍ଦିରର ଫଟୋକୁ ଏଡିଟ୍ କରି ସେଥିରେ ପାକିସ୍ତାନର ପତାକା ଲଗାଇଥିଲେ। କେବଳ ଏତିକି ନୁହଁ, ଏଥିରେ ବାବ୍ରି ମସଜିଦ୍ ବୋଲି ମଧ୍ୟ ଲେଖାଯାଇଥିଲା। ସୋସିଆଲ ମିଡିଆରେ ଏହି ପୋଷ୍ଟଟି ଅପଲୋଡ ହେବା ପରେ ଭାଇରାଲ ହୋଇଯାଇଥିଲା। ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହେବା ପରେ ବିବାଦ ତେଜିବାରେ ଲାଗିଛି। ଏହା ହିନ୍ଦୁମାନଙ୍କର ଭାବନାକୁ ଆଘାତ ପହଞ୍ଚାଇଥିବା ସୋସିଆଲ ମିଡିଆରେ କୁହାଯାଉଛି। ସେହି ଯୁବକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହିତ ନେଇ ଆକ୍ସନ କରିଛି ପୋଲିସ। ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବା ସହିତ ତୁରନ୍ତ ପୋଷ୍ଟକୁ ଡିଲିଟ୍ ମଧ୍ୟ କରାଯାଇଛି। ଏହା ସହିତ ସମ୍ପୃକ୍ତ ଯୁବକକୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଇଛି। ଏହା ସହିତ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ବିଷୟରେ କ'ଣ କହିଛି ପାକିସ୍ତାନୀ ଗଣମାଧ୍ୟମ, ଆସନ୍ତୁ ଜାଣିବା। ସୋମବାର ଦିନ ଧୁମଧାମ କାର୍ଯ୍ୟକ୍ରମରେ ଅଯୋଧ୍ୟାରେ ନିର୍ମିତ ମହାନ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଏହି ସମାରୋହ ରୀତିନୀତିରେ କରାଯାଇଛି। ଅଯୋଧ୍ୟାରେ ଚାଲିଥିବା ରାମଲାଲାଙ୍କର ପ୍ରତିଷ୍ଠା ସମଗ୍ର ଦେଶରେ ଏକ ଧ୍ୱନି ଗୁଞ୍ଜରଣ ହେଉଛି ଏବଂ ଲୋକମାନେ ଏହାକୁ ଦୀପାବଳି ଭଳି ପାଳନ କରୁଛନ୍ତି। ଭାରତ ସହିତ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣପ୍ରତିଷ୍ଠା କାର୍ଯ୍ୟକ୍ରମ ବିଦେଶରେ ମଧ୍ୟ ବହୁ ଚର୍ଚ୍ଚା ହେଉଛି। ପାକିସ୍ତାନୀ ଗଣମାଧ୍ୟମ ଏ ବିଷୟରେ ଲେଖିଛନ୍ତି ଯେ ବାବ୍ରି ମସଜିଦ୍ ଭାଙ୍ଗିବା ପରେ ନିର୍ମିତ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାକିସ୍ତାନର ଏକ ଅଗ୍ରଣୀ ଖବରକାଗଜ ଦ ଡନ୍ ଏକ ଆର୍ଟିକଲ ପ୍ରକାଶ କରିଛି, ଯେଉଁଥିରେ ଲେଖକ ପରଭେଜ ହୁଡବଇ ଲେଖିଛନ୍ତି, ଯେଉଁଠାରେ ପଞ୍ଚ ଶତାବ୍ଦୀର ବାବ୍ରି ମସଜିଦ୍ ଛିଡ଼ା ହୋଇଥିଲା, ବର୍ତ୍ତମାନ ସେଠାରେ ଏକ ରାମ ମନ୍ଦିର ନିର୍ମାଣ କରାଯାଇଛି। ଭାଟିକାନ ସିଟି ପରି ଏକ ସହର ରାମ ମନ୍ଦିର ଚାରିପାଖରେ ନିର୍ମାଣ ହେବାକୁ ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଠି ସମଗ୍ର ବିଶ୍ୱରୁ ଭାରତର ଏହି ରାମ ମନ୍ଦିରକୁ ପ୍ରଶଂସାର ଛୁଅ ଏବଂ ଶୁଭେଚ୍ଛା ଅଭିନନ୍ଦନର ବାର୍ତ୍ତା ଆସୁଛି, ସେଇଠି ବିକଳ ଚିତ୍କାର କରୁଛି ପାକିସ୍ତାନର ଏହି ମିଡିଆ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।